ହାଏ, ମୁଁ ଗେହ୍ଲି। Welcome to my channel Tarpur family. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ, ଭିଡ଼ିଓରେ କ'ଣ ଖରାପ, କ'ଣ ଭଲ ରହୁଛି, କ'ଣ କେମିତି ରହୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁହଁର ପୋଜିସନ୍ ଦେଖନ୍ତୁ, ମାନେ ଟାଇମ୍ ଆସିକି ମାତ୍ର 8ଟା ହେଇଛି। ଗରମ କେଉଁ ଟାଇପ୍ର ଆଉ ଝାଳ କେଉଁ ଟାଇପ୍ର ବୋହୁଛି, ଆଉ ଟୋଟାଲ୍ ଓଦା। ମୁଁ ଏଠି ସମସ୍ତେ ପିଲାମାନେ ଖାଇବେ ବୋଲି ମୁଁ ଏଠି ଯାଉଛି, ମାନେ ଅଟା ଚକୁଳି କରିବି। ଅଟା ଚକୁଳି ଆଜି ଚିନି ପକେଇକିରି, ନଡ଼ିଆ ଫଡ଼ିଆ, କ୍ଷୀର ଫିର ପକେଇକିରି ସେସବୁ ଚକୁଳିକି ଆଜି ଗୋଳି ଦେଇଛି। ଟୋଟାଲ୍ ସବୁ ଗୋଳି ଦେଇଛି, ଆପଣମାନଙ୍କ ସହିତ ଦେଖେଇବି। ଭିଡ଼ିଓ ଟିକେ ସ୍କିପ୍ କରିବେନି, ପ୍ଲିଜ୍ ସପୋର୍ଟ ଟିକେ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ। ଢେର ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଆଗକୁ ଆଗକୁ ଆହୁରି ବହୁତ ଭଲ ଭିଡ଼ିଓ ପକେଇବି। ଗରମ ତ ମାନେ ଓଡ଼ିଶାରେ ଯେମିତି ଜଳାଞ୍ଚଳ ଗରମ ହେଉଛି, ଠିକ୍ 8ଟାରେ ମାନେ ଖରାର ତାପ ଯେଉଁ ରହୁଛି, 8ଟାରେ ରହୁଛି। ଆଉ ଦିନମାନ ସାରା 5ଟା ଯାଏଁକେ, ମାନେ ସନ୍ଧ୍ୟା 5ଟା ଯାଏଁକେ ପୁରା ଉତ୍ତପ୍ତ ରହୁଛି, ପୁରା ଗରମ। ଆଉ ସେ ଗରମରେ କ'ଣ ଭିଡ଼ିଓ କରିବି, କ'ଣ କରିବି? ତଥାପି ସବୁଦିନ ଯେହେତୁ ମୋର କର୍ମ ହେଉଛି ବ୍ଲଗ୍ ପକେଇବା, ବ୍ଲଗ୍ 2 ଦିନ ହେଲା ପକେଇ ନଥିଲି, ଆଜି ହିଁ ବ୍ଲଗ୍ ପକେଇବି। ଆଉ ଭିଡ଼ିଓଟି ଦେଖାଉଛି କେମିତି ଗରମ ରହୁଛି ଆଉ ମୁଁ କ'ଣ କରୁଛି। ମୁଁ ଅଟା ଚକୁଳିରେ, ଅଟା ଚକୁଳି ସାଧାରଣତଃ ସମସ୍ତେ ସିମ୍ପଲ୍ କରନ୍ତି, ଚିନି ଟିକେ ଦେଇକିରି, ଲୁଣ ଟିକେ ଦେଇକିରି ସିମ୍ପଲ୍ କରନ୍ତି। ଅଟା ଚକୁଳିରେ ଆପଣ ସିଝା ଆଉଟା କ୍ଷୀର ମିଶାଇକିରି ଗୋଳିବେ, ନଡ଼ିଆ ପକାଇ ପାରିବେ, କାଜୁ ପକାଇ ପାରିବେ। ମୁଁ କାଜୁ, ନଡ଼ିଆ ଆଉ କ୍ଷୀର ଆଉ ଚିନି ସେଇଠୁ ଏସବୁ ମିଶାଇକିରି, ସବୁ ଜିନିଷ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଛି, କାହିଁକିନା ନୂଆ ଉପାୟରେ ବହୁତ ଟେଷ୍ଟ ଲାଗିବ। ଆପଣ ଦେଖନ୍ତୁ, ଗୋଟେ କରିକି ଥୋଇଛି, ତା'ର ଚାରିଆଡ଼େ କେମିତି ଦେଖାହେଉଛି, ଧଳା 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 ଦେଖାହେଉଛି। କାଜୁ ତଥାପି ପୁରା ପେଷ୍ଟ ହେଇଯାଇଛି, ସବୁ ପେଷ୍ଟ ହେଇଯାଇଛି। କରୁଛି ଆଜି, ମୁଁ କହିଲି ସବୁ ଫ୍ୟାମିଲି ପାଇଁ ଏଇଟା ବଢ଼ିଆ ଜଳଖିଆଟେ, ଭଲ ଲାଗିବ। ମୋତେ ଭଲ ଲାଗେ, ପିକୁ ବାବୁଙ୍କୁ ବି ଭଲ ଲାଗେ, ବହୁତ ଛୁଆମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ଆମ ଫ୍ୟାମିଲି ସମସ୍ତଙ୍କୁ ଭଲ ଲାଗେ ଏ ଜିନିଷଟା। ତେଲ ଟିକେ ହାଲକା ଦେବେ, ବେଶୀ ତେଲ ଦେବେନି, କାହିଁକିନା ଖରା ଯେଉଁ ଟାଇପ୍ର ଚାଲିଛି, ବେଶୀ ତେଲ ଦେବେନି। ଆଉ ମୁଁ କରିସାରିକିରି ଆପଣଙ୍କୁ ଦେଖେଇବି। ଅଲରେଡ଼ି ତ କରିସାରିଛି ଗୋଟେ, ଆପଣ ଦେଖିପାରିବେ କେମିତି ହେଇଛି, ପୁରା ସଫ୍ଟ। ଦେଖନ୍ତୁ, ନହ ନହ ନହ, ଅଟା ଚକୁଳି ମାନେ ନହ ନହ ହେବ। ଏସବୁ ଜିନିଷ ପକେଇ ବାଟିଲେ ବହୁତ ଟେଷ୍ଟ ଲାଗେ। ଗୁଜୁରାତିଟା ପକେଇବେ, ବହୁତ ଟେଷ୍ଟ ଲାଗେ। ମାନେ ମାଲପୁଆ ଯେଉଁ ଟାଇପ୍ର ଲାଗିବ, ତାଠାରୁ ଆହୁରି ହେଭି ଟେଷ୍ଟ ଲାଗିବ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆଉ ପିଲାମାନେ ସହଜରେ ବୁଝିକିରି ଖାଇଦିଅନ୍ତି ଏ ଟିଫିନଟା। ଜଗତସିଂହପୁରରେ ଖରା ମାନେ ପ୍ରବଳ ଖରା। କ'ଣ ଭିଡ଼ିଓ ଦେବି, ମୋବାଇଲ ଚାର୍ଜ ରହୁନି, ତାତି ଯାଉଛି, ଲାଇନ୍ ରହୁନି, ଏମିତି ସବୁ ଆମର ଉତ୍ତପ୍ତ ଖରା ପୁରା। ଗୁଗୁଲି ମ୍ୟାଡ଼ାମ୍, ଖରା କେମିତି ହେଉଛି?
ଖରା ପ୍ରବଳ ମାତ୍ରାରେ ହେଉଛି।
ପ୍ରବଳ ମାତ୍ରା ମାନେ?
ଆଉ କହିହେବନି।
ଗରମ ସହି ହେଉନି ଜଗତସିଂହପୁରରେ। ଜଗତସିଂହପୁର ତାପମାତ୍ରା ବହୁତ ରହୁଛି। ଖରା ମାନେ ଜବର ଖରା ହେଉଛି, ଏତେ ଖରା ମାନେ ଜଗତସିଂହପୁର ଏରିଆ ପୁରା ଜଳୁଛି ଖରାରେ। 5ଟା ମାନେ 8ଟାରୁ 5ଟା ଯାଏଁକେ କଣ୍ଟ୍ରୋଲ କରିବା ଖରାକୁ ବହୁ କଷ୍ଟ ହେଇଯାଉଛି। ଆଉ ସେଥିରେ ଲାଇନ୍ ମାନେ କଟୁଛି, ଧାଇଁ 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 କଟୁଛି। ଖରା ଯେଉଁ ଟାଇପ୍ର ହେଇଛି, ଖରାକୁ ସାବଧାନ। 10ଟା ଭିତରେ ଯେକୌଣସି କାମ ବାହାରେ ଅଛି ସାରି ଦିଅନ୍ତୁ। ଆଉ ମାନେ 8ଟାରୁ ତ ଖରା ଆରମ୍ଭ ହେଇଯାଉଛି, 10ଟା ଭିତରେ ସାରିଦେବାଟା ବେଟର୍। ଖରା ଯେଉଁ ଉତ୍ତପ୍ତ ହେଉଛି, ଆମେ ଜଗତସିଂହପୁର ଏରିଆ ପୁରା ଜଳୁଛି ପଡ଼ିକିରି ପୁରା। ଆଉ ସିଙ୍ଗିଲ୍ ହାଉସ୍ରେ ଟୋଟାଲ୍ ରହି ହେଉନି। ଡବଲ୍ ହାଉସ୍ରେ ମଣିଷ ଟିକେ ରହିପାରିବ, କାହିଁକି ନା ଘର ଉପରେ ଘର ରହୁଛି ନା। ଆଉ ସିଙ୍ଗିଲ୍ ହାଉସ୍ରେ ଟୋଟାଲ୍ ରହିବନି। କାନ୍ଥ ଫାନ୍ଥ ପୁରା ତାତି, ମାନେ ତାତିକିରି ଏସି ବି ଫେଲ୍ ମାରିଯାଉଛି। ଏସି ସିନା ଇଏ ପାଇଲେ, ଭୋଲ୍ଟେଜ୍ ପାଇଲେ ଚାଲିବ। ଆଉ ଟୋଟାଲି ମାନେ ଏମିତି ତା ଦେହରେ ଲାଇନ୍ କଟ୍ ହେଉଛି, ମାନେ ପ୍ରବଳ ଲାଇନ୍ କଟ୍ ହେଉଛି, ପ୍ରବଳ ଲାଇନ୍ କଟ୍ ହେଉଛି। ଏମିତି ଆଉ ଚାଲିଛି ଗରମ। ଆଉ ଗରମ କେମିତି ଖରା ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଟାଇପ୍ର ଖରା ହେଇଛି। ଏ ବାରିରେ ମଞ୍ଜି ବୁଣା ହେଇଥିଲା, ମଞ୍ଜି ହିଁ ମାନେ ଯେତେ ପାଣି ଦେଲା ବେଳକୁ ତା ପରଦିନ ପୁଣି ଶୁଖିଯାଉଛି। ଖରା ମାନେ ଏତେ ଉତ୍ତପ୍ତ ଖରା, ମାନେ କହିବା କଥା ନାହିଁ। ଟୋଟାଲି ଇଏ ହେଉନି, କିଛି କିଛି ଉଠିଛି ଆଉ କିଛି କିଛି ମରିଯାଉଛି ଟୋଟାଲି। ଖରା ପୁରା କେମିତି କେମିତି ପ୍ରବଳ ମାତ୍ରାରେ ଖରା, ମାନେ କହିବା କଥା ନାହିଁ। ଟୋଟାଲ ଖରା, ବିଚିଖଣା ଜନଶୂନ୍ୟ ରାସ୍ତାରେ, ମାନେ ଲୋକ ହିଁ ଯିବା ଆସିବା କରିବା ପାଇଁ ଡରୁଛନ୍ତି। ଛୋଟ ପିଲାମାନଙ୍କୁ ପାଣି ସଫିସିଏଣ୍ଟ ଦିଅନ୍ତୁ ଆଉ ଥଣ୍ଡା ଜାତୀୟ ଜିନିଷ, ମାନେ ଏମିତି ପଣା ପାଣି, ପଖାଳ।
ଆଉ ଏସବୁ ଗ୍ଲୁକୋଜ, ଗ୍ଲୁକୋଣ୍ଡି ଏସବୁ ଦିଅ, ମାନେ ତାକୁ ସଫିସିଏଣ୍ଟ ଦିଅ। ଯେତିକି ଝାଳ ବୋହୁଛି ଆଉ ସେତିକି ପାଣି ପିଇବା, ସବୁ ପଣା ପାଣି ଏସବୁ ପିଇବା ଆବଶ୍ୟକ। ନିଜେ ବି ପଖାଳ ଖାଅ। ଖରାକୁ ବାହାରନ୍ତୁନି, ଏତେ ଖରାକୁ ମୁଣ୍ଡ ଦେହ କ'ଣ ହେଇଯାଉଛି। ରାସ୍ତାକୁ ତ ଆପଣ ଦେଖେଇଲେ, ରାସ୍ତାରେ ମାନେ ଜନଶୂନ୍ୟ ଲୋକ ଏତେ, ମାନେ ଆମର ଜଗତସିଂହପୁର ସହର ପୁରା ଜଳୁଛି ପୁରା 8ଟାରୁ ଆରମ୍ଭ। ଖରା ପାଇଁ ବୟସ୍କ ଲୋକଙ୍କୁ ଟିକେ ମାନେ ଦାୟିତ୍ୱ ନିଅନ୍ତୁ ସମସ୍ତେ। ଯେଉଁ ବୟସ୍କ ଲୋକ, ସେମାନଙ୍କ ମୁଣ୍ଡ ଦେହ କ'ଣ ହେଇଯିବ। ଯେକୌଣସି ଖରାରେ ବିଲବାଡ଼ି କାମ ଅଛି, ଯେଉଁ ମୁଗ ଭଲ ମନ୍ଦ ଚାଲିଛି, ସକାଳୁ ବଡ଼ି ଭୋରୁ ଆପଣ ଯାଇକି କାମ କରନ୍ତୁ, କିଛି ମନା ନାହିଁ। ଯେମିତି ଖରା ହେଉଛି, ଆପଣ ନିଜେ ନିଜ ବାସଗୃହକୁ ମାନେ ଫେରି ଆସନ୍ତୁ, କାହିଁକି ନା ଏ ଖରା ମୁଣ୍ଡ ଦେହ କ'ଣ କରିଦେବ। ଖରା ଯେଉଁ ଟାଇପ୍ର ହେଉଛି, ମାନେ ଆପଣ ବିଶ୍ୱାସ କରିବେନି, ଆମର ଏପଟରେ ପୁରା ଜଳୁଛି ପଡ଼ିକିରି, ସହି ହେଉନି କି କହି ହେଉନି। ମାନେ ଏମିତି ଡେଲି ମୁଁ କହିବି, ଆମ ଫ୍ୟାମିଲିରେ ଇଚ୍ଛା କଣ୍ଟିନ୍ୟୁ ପଣା ସଂକ୍ରାନ୍ତି ବାସିଠୁ ମାନେ ସବୁବେଳେ ଖରାବେଳ ଖାଦ୍ୟଟା ପଖାଳ ହିଁ ଚାଲିଛି। ଆଉ ଏମିତି କ'ଣ ଭିଡ଼ିଓ କରିବି, ମୋବାଇଲ ସ୍କ୍ରିନ୍ ତାତିକିରି ନିଆଁ ହେଇଯାଉଛି ପୁରା, ଫୋନ୍ର ସ୍କ୍ରିନ୍ଟା ପୁରା ତାତିକିରି ନିଆଁ ହେଇଯାଉଛି। ସମସ୍ତଙ୍କୁ କହିବି, ଏ ଖରାଦିନେ ବେଶୀ ପାଣି ପିଅନ୍ତୁ, ତୋରାଣି ପିଅନ୍ତୁ, ପଖାଳ ଖାଆନ୍ତୁ, ବେଲ, ତରଭୁଜ, ଲସି, ଗ୍ଲୁକୋଣ୍ଡି ଆଉ ଏସବୁ ଜିନିଷ ମାନେ ଅତିରୁ ଅତି ବ୍ୟବହାର କରନ୍ତୁ। ଆଉ ଦେହକୁ ଜଗନ୍ତୁ, ଖରାରୁ ଟିକେ ଦୂରେଇକି ରୁହନ୍ତୁ। ଯେଉଁଠିକି ଯାଉଛନ୍ତି ପାଣି ବୋଟଲ, ଛତା ଆଉ ଛାଇ ଦେଖିକି ଯାଆନ୍ତୁ। ଅଂଶୁଘାତରୁ ବଞ୍ଚିବା ପାଇଁ ଏସବୁ ଉପାୟ କରନ୍ତୁ ନିଶ୍ଚୟ। ଆଉ ଛୋଟ ପିଲାମାନଙ୍କୁ ବହୁତ ମାନେ ଷ୍ଟ୍ରିକ୍ଟରେ ରଖନ୍ତୁ, ଖରା ତାଙ୍କ ମୁଣ୍ଡରେ ପଶିଯିବ, ଭଲ ମନ୍ଦ କରିବ। ଆଉ ଟ୍ୟୁସନ୍ ଫ୍ୟୁସନ୍ ଯେଉଁ ଯାହା ବି କରୁଛନ୍ତି, 5ଟା ପରେ କରନ୍ତୁ, ଛୁଆ ରିଲାକ୍ସ ପାଇବେ। 5ଟା ପରେ ଟିକେ ପବନ ଦେଉଛି, ଖରାର ଧାସ ଟିକେ କମୁଛି। ନହେଲେ ଖରା ଯେଉଁ ମାତ୍ରାରେ ହେଉଛି, ଜୀବନ ନେଇଯାଇପାରେ, ବିଶ୍ୱାସ କରିବେନି। ଆମେ ପୁରା ଛଟପଟ ହେଇଯାଉଛୁ ପୁରା ନା, ଯେଉଁ ଖରା ହେଉଛି ପୁରା ଛଟପଟ ହେଇକିରି ଜୀବନ କ'ଣ ହେଇଯାଉଛି। ଏଇଆ କହିବି, ଆଉ କ'ଣ କହିବି ଭିଡ଼ିଓରେ? ଆଜିର ଭିଡ଼ିଓରେ ଆମର ଜଗତସିଂହପୁର ସହର ପୁରା ଜଳୁଛି।